ଭୁବନେଶ୍ୱରର ସିଆର୍ପି ଫ୍ଲାଏଓଭର ଉପରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ପଛରେ ବସ୍ ପିଟି ହେବା ଫଳରେ ଦୁର୍ଘଟଣା ହୋଇଛି। ଏଥିରେ 15 ଜଣ ଆହତ ହୋଇଛନ୍ତି। 40 ଜଣ ସ୍କୁଲ ଛାତ୍ରଛାତ୍ରୀ ବାଣପୁରରୁ କପିଳାସ ଯାଉଥିବା ବେଳେ ଘଟିଛି ଅଘଟଣ। ଡ୍ରାଇଭର ଏବଂ ହେଲ୍ପର ସମେତ 15 ଜଣ ଆହତ ହୋଇଛନ୍ତି। ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଆହତମାନଙ୍କ ଚିକିତ୍ସା ଚାଲିଛି। ଛାତ୍ରଛାତ୍ରୀମାନଙ୍କୁ ନେଇ ବାଣପୁରରୁ କପିଳାସ ଅଭିମୁଖେ ଯାଉଥିଲା ବସ୍ଟି। ଘନ କୁହୁଡ଼ି ଯୋଗୁଁ ସିଆର୍ପି ଓଭରବ୍ରିଜ୍ ଉପରେ ଏକ ଟ୍ରକ୍କୁ ଧକ୍କା ଦେଇଛି ବସ୍। 15 ଜଣ ଆହତ ହୋଇଛନ୍ତି। ଡ୍ରାଇଭର, ହେଲ୍ପର ସମେତ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେଉଁ ସ୍କୁଲର ପିଲାମାନେ ବାଣପୁରରୁ ଆସୁଥିଲେ ଏବଂ କପିଳାସ ଗଲାବେଳେ କେମିତି ହୋଇଛି ଦୁର୍ଘଟଣା ବସ୍ଟି?
ଦେଖନ୍ତୁ ସଂଗ୍ରାମ, ଯୋଉ ଭିଜୁଆଲ ଆପଣ ଦେଖିପାରୁଥିବେ, ବସଟି ସାମ୍ନା ପଟରୁ ହିଁ ପିଟିଛି, ମାନେ ଟ୍ରକର ପଛ ପଟରେ ବସ୍ ପିଟିଛି। ଏବଂ ଯାହା ସୂଚନା ରହିଛି କି ଘନ କୁହୁଡି ଯୋଗୁଁ ବସ୍ ଡ୍ରାଇଭର ଜାଣିପାରୁ ନଥିଲେ ଆଗରେ ଟ୍ରକ୍ ଥୁଆ ହେଇଛି ଏବଂ ଠିକ ସିଆରପି ଛକ ଓଭରବ୍ରିଜ ର ଉପରେ ହିଁ, ଫ୍ଲାଏଓଭର ଉପରେ ହିଁ ସେ ଟ୍ରକ୍ ପଛପଟେ ଧକ୍କା ଦେଇଥିଲେ। ଆଉ ଯାହାଫଳରେ ଗୁରୁତର ଡ୍ରାଇଭର ସହିତ ହେଲ୍ପର ବି ହେଇଛନ୍ତି, ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏବଂ ନର୍ମାଲ ଯୋଉମାନେ ପାଖାପାଖି 30ରୁ 40 ପିଲା ଥିଲେ, ବସରେ ପିଲା ଥିଲେ, ସମସ୍ତେ ବାଣପୁରର ଗୋଟେ ଇଂଲିଶ ମିଡିୟମ ସ୍କୁଲ ପିଲା, ସେମାନେ କପିଳାସ ଯାଉଥିଲେ, ପିକନିକ ଯାଉଥିଲେ। ଏବଂ ତା ଭିତରୁ ପାଖାପାଖି 10ରୁ 15 ଜଣ ପିଲା ନର୍ମାଲ ଆହତ ହୋଇଥିବାର ଯାହା କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଯାହା କହିଛନ୍ତି, ରାତି 2ଟାରୁ 3ଟା ଭିତରେ ଘଟଣା ଘଟିଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ସେମାନଙ୍କୁ 4ଟା ଭିତରେ ନିଆଯାଇଥିଲା ଏବଂ ସମସ୍ତେ ବଡି ଭୋରୁ 5ଟାରୁ 6ଟା ଭିତରେ ଛାଡି ଦିଆଯାଇଛି, କ୍ୟାପିଟାଲ ଛାଡି ଦିଆଯାଇଛି। କିନ୍ତୁ ଡ୍ରାଇଭର ଆଉ ହେଲ୍ପରଙ୍କ ସ୍ୱାସ୍ଥ୍ୟ ଟିକେ ଗୁରୁତର ଅଛି, ସେଥିପାଇଁ ସେମାନଙ୍କୁ କଟକ ବଡ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।